ଅକୃତ୍ୟ କର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକରଣ କାରଣ, ପଦ୍ମ ପଲାଶ ଲୋଚନ, ଗୋପୀ ପ୍ରାଣ ଧନ, ଜୀବର ଜୀବନ, ମୁନିଜନ ମାନସ ହଂସ, କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜଙ୍କର ଅଭୟ ପଦ କଞ୍ଜରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆମ ପନ୍ଥା ଯାକର।
ମମାରାଧ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ, ମୋର ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ ବାପା ଭାଇମାନଙ୍କର ପାଦ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ।
ମମାରାଧ୍ୟ, ମମ ବନ୍ଦନୀୟ, ଆମ ପନ୍ଥା ଯାକର।
ଏବଂ ମୋର ବାତ୍ସଲ୍ୟମୟୀ, ମମତାମୟୀ, ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ତୁଷିନୀ, ବରେନିଆ, ଉତ୍କଳିଆ, ସ୍ନେହମୟୀ, କରୁଣାମୟୀ, ଆଶିଷ ଦାୟିନୀ, ପିଣ୍ଡ ଦାୟିନୀ ମା ଓ ଭଉଣୀମାନଙ୍କର ପାଦ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ।
ଆମ ପନ୍ଥା ଯାକର।
ଏ ସଭାକୁ ଅଳଙ୍କୃତ କରିଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ ଜ୍ଞାପନ କରି ସମସ୍ତଙ୍କର ପଦରଜକୁ ମସ୍ତକରେ ମାରି ଆରମ୍ଭ କରିବାକୁ ଯାଉଛି ବାପା। ଓଡ଼ିଶାରେ ଥିବା 64 କଳା ମଧ୍ୟରୁ ଶ୍ରେଷ୍ଠ କଳା, ଯାର ନାମ ହେଉଛି ମୋ ଧନପାଲା।
ଏ ପୁଅ, ରେ ଆକାର ଲରେ ହସି।
ଦେବତା ଘର ପୁଅ, ଗହଳି କରନି। ଯଜମାନଙ୍କର ସାତ୍ୱିକ ମନୋଭାବ, ପବିତ୍ର ଦିବସରେ ପବିତ୍ର ପୂଜାର ଆୟୋଜନ।
ସାରେ, ମୁଁ ବସାରେ ଅଛି, ଗଲାବେଳେ।
କଣ ପାଇଁ ବସ? ହଁ।
ଗଲା ଛତା ବେଣ୍ଟିଆ ଧରୁଛି ସାରେ।
ଦେବତା ଘର ପୁଅ।
ଆଜ୍ଞା।
ଯାହା ହେଉ, ଯଜମାନଙ୍କର ସାତ୍ୱିକ ମନୋଭାବ, ପବିତ୍ର ଦିବସରେ ପବିତ୍ର ପୂଜାର ଆୟୋଜନ।
ଆୟୋଜନ।
ମୋ ଧନ, ଆମ୍ଭେମାନେ କ୍ଷୁଦ୍ର କଳାକାର ହିସାବରେ ବାପା ଭାଇମାନଙ୍କ ଆଗରେ ପଦାର୍ପଣ କରିଛନ୍ତି, ନୁହେଁ କି ବାପା?
ହଁ, ଆଜ୍ଞା।
ତେଣୁକରି ବାପା ଭାଇମାନଙ୍କର, ଯଜମାନ ମହୋଦୟଙ୍କର, ମା ମାଉସୀ ମାନଙ୍କର, ବିଶ୍ୱର ମଙ୍ଗଳ କାମନା ଅର୍ଥେ ମଙ୍ଗଳାଚରଣଟିଏ ପାଠ କରିଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ, କାଇଞ୍ଚମାଳିଆ, ଯମୁନା କୁଳିଆ, ଲୀଳାଞ୍ଚଳିଆ, କେକି ପୁଛିଆ, କଦମ୍ବ ମୂଳିଆ, ଏ ଆସ୍ଥାନ ଉପରକୁ ବିରାଜମାନ କରି ଇଏ ବାପା ଭାଇମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର, ମଉସା ମାଉସୀମାନଙ୍କର, ବିଶ୍ୱର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ବୋଲର ମନାନନ୍ଦ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି।
ଦେବତା ଘର ପୁଅ।
ଆଜ୍ଞା।
ବାପା ଭାଇମାନଙ୍କର ଜୀବର ଉଦ୍ଧାର ନିମନ୍ତେ ଦୁଇ ପଦ କଥା କହି ବାପା ଆଗକୁ ପଳେଇବା। ସମୟ ସାପେକ୍ଷ, ଶୀତ ରାତି କଥା। ଯାହା ହେଉ, ବାପା ମା ମାନେ ଏତେ ଶିଶିର ଶୀତ ରାତିରେ ଆମ୍ଭମାନଙ୍କ ପାଇଁ ବସିଛନ୍ତି, ଏ ହେଉଛି ଆମମାନଙ୍କର ବଡ଼ ସୌଭାଗ୍ୟର କଥା।
ଆମମାନଙ୍କର ଗୌରବ।
ନୁହେଁ କି ଆଜ୍ଞା?
ଆଜ୍ଞା।
କାହିଁକି ନା ବାବୁରେ, ଏତେ ଶୀତ ରାତିରେ ପାଲା ଦେଖିବା ପାଇଁ ଏତେ ଉତ୍ସାହ, ଏତେ ଆଗ୍ରହ ଥିବା ଗ୍ରାମ ହୁଏତ ଆଜିକା ସମୟରେ ବହୁତ କମ।
ଆମ ଗାଁରେ ସବୁ ଗନ୍ଥା କରିକି ଶୋଇବେଣି, ଆଉ ଏତେବେଳଟା କେହି ବସିବେନି।
ଦେବତା ଘର ପୁଅ, ତେଣୁକରି ଗୋଟାଏ ପଦ କବି କହିଲେ।
କଣ କହିଲେ?
ନା କଣ କହିଲେ?
କଣ?
କହିଲେ, ବାପା, ଯଦି ଏ ଜୀବର ଉଦ୍ଧାର ଚାହୁଁଛନ୍ତି, ତାହେଲେ ଆମେ ଟିକେ ଆଜ୍ଞା ଭଗବାନଙ୍କୁ ଭଜିବା।
ଭଗବାନଙ୍କୁ ଭଜିବା।
ଦେବତା ଘର ପୁଅ।
ଆଜ୍ଞା।
ସୁନ୍ଦର ପଦଟିଏ ଅଭିରାମ ପରମହଂସ କହିଦେଲେ।
କଣ କହିଲେ?
ନା କଣ କହିଲେ?
କଣ?
କଣ କହିଲେ? କହିଲେ ଲୋ କୋଇଲି, ଇଏ ଲୋ କୋଇଲି, ଇଏ ଲାଭ ମାତ୍ର, ଇଏ ଲାଭ ମାତ୍ର, ଏ ସଂସାରେ ଏତିକି ଲୋ କୋଇଲି ଲୋ, ଏ ଲାଭ ମାତ୍ର ଲୋ କୋଇଲି, ଲାଭ ମାତ୍ର ରେ, ଆଉ ପାଇବାକୁ ଇଚ୍ଛା କର ପଙ୍କଜ ଆଖି ଲୋ କୋଇଲି, ଲୋ କୋଇଲି, ଆରେ ଲାଭ ମାତ୍ର ସଂସାରେ ଲୋ କୋଇଲି ଲୋ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାବୁରେ, କବି କହିଲେ, ଲୋ କୋଇଲି, ଲାଭ ମାତ୍ର ସଂସାର ଏତିକି। ଦେବତା ଘର ପୁଅ, ମନୁଷ୍ୟ ଜନ୍ମରେ ଲାଭ କଣ?
ହଁ ସାର୍, ଲାଭ।
ବାପା, 56 କୋଟି ଜୀବଜନ୍ତୁ ଭିତରେ ମନୁଷ୍ୟ ଜନ୍ମ ହେଉଛି ବାପା ଶ୍ରେଷ୍ଠ ଜନ୍ମ।
ହଁ। ହଁ ଆଜ୍ଞା।
ଏ ଶ୍ରେଷ୍ଠ ଜନ୍ମ ପାଇ ବାପା ଆମେ ଆମ ଜୀବନରେ କଣ ଲାଭ କରିଛନ୍ତି?
ମୁଁ ଆଜ୍ଞା ଗୁଡ଼େ ଲାଭ କରିଛି।
କଣ ଲାଭ କରିଛ?
ମୋର ପିଲା ଛୁଆ 14ଟି ମୁଁ ଲାଭ କରିଛି।
ଆରେ, କଣ ହେଲା ତମର?
14ଟି ପିଲା ମୁଁ ଲାଭ କରିଛି। ଆମେ ଦି ପ୍ରାଣୀ ଥିଲୁ, 2ରୁ 14 ପର୍ଯ୍ୟନ୍ତ ଆମେ ଗଲୁ।
ତାମାନେ ତମେ ଦୁଇ ପ୍ରାଣୀ ଥିଲ, 2ରୁ 14 ହେଲ।
ହଁ, ମୁଁ ଏକ ଥିଲି, ତାପରେ ଦୁଇ ହେଲୁ, 2ରୁ 14 ପର୍ଯ୍ୟନ୍ତ।
ଇଏ ତମର ଲାଭ।
ମୋର ଲାଭ ହେଇଛି।
ଦେବତା ଘର ପୁଅ।
ଆଜ୍ଞା।
ତମେ 2020 ମସିହାର ଅଛଟି?
ହଁ ଆଜ୍ଞା।
କଣ ତମେ 14ଟା ଛୁଆ ଜନ୍ମ କରିଛ?
ହଁ ଆଜ୍ଞା।
ଦେବତା ଘର ପୁଅ।
ଆଜ୍ଞା।
ତାକୁ କାହିଁ କନ୍ଦଉଛ?
ହଉ।
ତାହେଲେ ବାବୁରେ, ତମ ଆଡେ କଣ କୌଣସି ସରକାରଙ୍କର କୌଣସି ଜନସଚେତନତା କାର୍ଯ୍ୟକ୍ରମ ଯାଇନାହିଁ?
ହଁ। ନାଇଁ ଆଜ୍ଞା, ଯାଇଥିଲା।
ଯାଇଥିଲା?
ଯାଇଥିଲା, ଆମେ ମାନିଲୁ ନା। ଏସବୁ ଦୋଷ ହଉଛି କାହାର ଜାଣି?
କାହାର?
ଏସବୁ ଦୋଷ ହଉଛି ମୋ ଶାଶୁର।
ଏଇ! ଆରେ ପିଲା ତମେ ଜନ୍ମ କରିବ, ଦୋଷ ହବ ବାପା ଶାଶୁର।
ହଁ। ସବୁ ଯାକ ଦୋଷ ମୋ ଶାଶୁ ମାର।
ଆରେ ତମ ଶାଶୁର କେମିତି ଦୋଷ?
ଯେତେବେଳେ ଆମର ବାହାଘର ସରିଲା, ଆମେ ଗାଡ଼ିରେ ବସିଲୁ ଦି ପ୍ରାଣୀ ଯାକ ଘରକୁ ଆସିବୁ ବୋଲି।
ହଁ ହଁ।
ବୁଢୀ କାନ୍ଦିକି ହାଡ଼ୁ ଦୌଡ଼ିଲା ଘରକୁ।
ହଁ।
ଆସିକି ତ ଜବରାଣୀ ଧଇଲା।
ହଁ।
ନା ବାପା, ଗଲାବେଳେ ମୋର ଗୋଟାଏ କଥା ଟିକେ ମନେ ରଖିବ।
ହଁ। କଣ?
ମୋର ଗୋଟିଏ ବୋଲି ଝିଅ।
ଆଚ୍ଛା।
ତା ପେଟ ଖାଲି ରଖିବନି।
ମାନେ ଶାଶୁ କହିଲେ?
ବାପାରେ।
ହଁ।
ଜୋଇଁ ପୁଅ।
ହଁ।
ମୋର ଗୋଟିଏ ବୋଲି ଝିଅ।
ହଁ।
ଭାରି ଅଲିଅଳି।
ଆଚ୍ଛା।
ତାକୁ ଖାଲି ରଖିବନି।
ତା ପେଟ କେବେ ଖାଲି ରଖିବନି।
ନାଇଁ।
ଆଚ୍ଛା, ତୁ କଣ ବୁଝିଲୁ?
ମୋ ଶାଶୁ କଥାଟାକୁ ମୁଁ ଅକ୍ଷର ଅକ୍ଷର ପାଳନ।
କଣ ଅକ୍ଷର ଅକ୍ଷର ପାଳନ କଲୁ?
14 ବର୍ଷରେ।
ହଁ।
ବାହାଘର ମୋର 14 ବର୍ଷ ହେଇଗଲା।
ହଁ ହଁ।
14 ବର୍ଷରେ 14ଟି ମୋର ପ୍ରଡକ୍ସନ ହେଇଛନ୍ତି।
ଏଇ!
ଗୋଟେ ଭିତରେ ଅଛି, ଆର ମାସରେ ବାହାରକୁ ବାହାରିବ।
ଆରେ ଥୋବରା ନିର୍ଲଜ ଅଲାଜୁକ, ତୋ ମୁହଁରେ ଟିକେ ଲଜ୍ଜା ଅଛି ଟି?
ମୋର କଣ ଲଜ୍ଜା ନାହିଁ।
ଦେବତା ଘର ପୁଅ।
ଆଜ୍ଞା।
ଆରେ 14ଟା ଛୁଆ ତୁ ଜନ୍ମ କରିଛୁ 14 ବର୍ଷରେ।
ହଁ।
ତୋ ଶାଶୁ ତତେ ଡାକି କହିଲେ, କହିଲେ ବାପା ମୋର ଅଲିଅଳି ଝିଅଟିଏ, ଗୋଟିଏ ବୋଲି ଝିଅ, ତମେ ତା ପେଟ କେବେ ଖାଲି ରଖିବନି।
ହଁ। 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 ନାଇଁ।
ଆରେ ତା ଅର୍ଥ ତୁ ଏଇ କଥା ବୁଝିଲୁ?
ଆଉ କଣ କରିବି, ବୁଢୀ ମା କଥାଟାକୁ ମାନିଲି, ଶାଶୁ କଥାଟାକୁ।
ଆରେ ଶାଶୁ କହିଲେ ମୋର ଗୋଟିଏ ବୋଲି ଝିଅ, ଗେଲ ବସରରେ ମୁଁ ବଢେଇଛି, ତାକୁ ଟିକେ ଭଲରେ ଖାଇବାକୁ ପିଇବାକୁ ଦବ, ତା ପେଟ ଖାଲି ରଖିବନି।
ହଁ। ଆଉ ମୁଁ ତ ହାଡ଼କୁ ମୁଣ୍ଡ ନେଇନି, ଆଉ ମୁଁ ଯାହା ବୁଝିଦେଲି ସେଇ କଥା କାର୍ଯ୍ୟ ଲଗେଇଦେଲି ଆଉ।
ବସେ।
ଭାଉଜକୁ ଧନ୍ୟ କହିବ।
ଦେବତା ଘର ପୁଅ, ତେଣୁକରି ବାପା ଆଜିକାଲି 14ଟା ଛୁଆ ଜନ୍ମ କଲେ ମଧ୍ୟ ସେ ଆପଣଙ୍କର ଜୀବନର ଲାଭ ନୁହେଁ।
ଆଉ କଣ?
ଦେବତା ଘର ପୁଅ, 14ଟା ଛୁଆ ତମେ ଜନ୍ମ କରିଛ ବାପା, 14ଟା ଛୁଆ ଆମକୁ ସ୍ୱର୍ଗ ନେବେ ନାହିଁ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାବୁରେ, 14ଟା ଛୁଆ ଛାଡ଼ି ଆଜ୍ଞା ଆମେ ଯଦି 100 ଛୁଆ ଜନ୍ମ କରିବା, ତାହେଲେ କିଛି ଲାଭ ନାହିଁ ଆଜ୍ଞା।
ହଁ। କଣ ଲାଭ?
କୌଣସି ଛୁଆ ଆପଣଙ୍କୁ ବୈକୁଣ୍ଠ ନେବେନି।
ଆଉ ସାର୍, ଲାଭ ନାହିଁ କଣ?
କଣ ଲାଭ ନାହିଁ?
ମୋ ଘର ଅଣ୍ଡା ଗଦେଇ ଦଉଛନ୍ତି।
ମାନେ?
ଆଉ 14ଟା ଛୁଆ ଗୋଟେ ଗୋଟେ ପାଇଲେ 14ଟା ଯୋଡ଼େ ଟ୍ରେ।
ଆଉ କଣ କହିଲା? 14ଟା ଅଣ୍ଡା ହଉଛି ମୋ ଘରକୁ।
ଛତୁଆ ବି ବହଳା କି ଗୋଟେ ଗୋଟେ ବସ୍ତା ଗଡ଼େଇ ଆଣୁଛି।
ହଁ।
ହଁ।
ସେଗୁଡା ତୋର ଲାଭ?
ଆମର ଲାଭ ନୁହଁ।
ଦେବତା ଘର ପୁଅ, 14ଟା ଛୁଆ ବାପା ସେ ଜନ୍ମ କରିଛନ୍ତି।
ହଁ।
ଆଚ୍ଛା, 14ଟା ଛୁଆକୁ ଖାଇବାକୁ ଦଉଛୁ ନା ନାଇଁ?
ନାଇଁ ଆଜ୍ଞା।
ପିନ୍ଧିବାକୁ ଦବୁ ନା ନାଇଁ?
ଦଉଛି।
ଆଚ୍ଛା, ପାଠ ପଢେଇବୁ ନା ନାଇଁ?
ପଢଉଛି।
ବଡ ମଣିଷ କରିବୁ ନା ନାଇଁ?
ହଁ।
ସେମାନେ କଣ ତୋତେ ସ୍ୱର୍ଗ ନେବେ?
ଆଶା ନେବେନି ଆଉ କଣ? ଏତେ ପରିଶ୍ରମ କରିଛି ଆଉ।
ଦେଖନ୍ତୁ ଆଜ୍ଞା, କବି କହିଲେ ନାଇଁ ଆଜ୍ଞା, କୋଉ ପୁଅ ଆଜ୍ଞା ଆପଣଙ୍କୁ ସ୍ୱର୍ଗ ନବନି?
ହଁ। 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 ଆଉ?
କୋଉ ଝିଅ ଆପଣଙ୍କୁ ସ୍ୱର୍ଗ ନବନି?
ହଁ।
କୋଉ ସଂସାରରେ ବନ୍ଧୁ ବାନ୍ଧବ, ସ୍ତ୍ରୀ, ପିଲା ଛୁଆ, ମା ମାନେ କେହି ଆମକୁ ସ୍ୱର୍ଗ ନେବେନି। ଏ ମା ମାନେ, ସୁନ୍ଦର କଥାଟି କହୁଛି, ମନେ ରଖ।
ହଁ। କଣ?
14ଟା ପିଲା କଥା ଛାଡି ଦିଅନ୍ତୁ ଆଜ୍ଞା।
ହଁ।
ବାବୁରେ, ଗୋଟାଏ ମା, ଛୋଟିଆ କଥାଟିଏ କହି ବାପା, ବେଶୀ ସମୟ ନେବିନି, ବିଷୟ ଆରମ୍ଭ କରିବା, ଅଳ୍ପ ସମୟର କଥାକୁ ପରିସମାପ୍ତି କରିବି।
ହଁ।
ବାପା, ବୃଦ୍ଧା ମା, ମାକୁ ଆଜ୍ଞା 90 ବର୍ଷ।
ହଁ। ହଁ। 90 ବର୍ଷ।
କେତେ ବର୍ଷ?
90।
90 ବର୍ଷ ଆଜ୍ଞା।
ହଁ।
ବାବୁରେ, ଦେହରେ ଆଜ୍ଞା ଆଉ ଚର୍ମ ଭଲରେ ନାହିଁ।
ହଁ। ନା, ସବୁ ଶୁଖିଗଲାଣି।
ଦେହ ଶୁଖିଗଲାଣି।
ହଁ।
ବାପା, ଚାଲିବା ପାଇଁ ବୃଦ୍ଧା ମା ଗୋଡରେ ବଳ ନାହିଁ।
ନା ନା।
ବାଡି ଖଣ୍ଡିଏ ଧରି ବୃଦ୍ଧା ମା ଆଜ୍ଞା ଚାଲି ଯାଇଛି ଶ୍ରୀକ୍ଷେତ୍ର ଧାମକୁ।
ହଁ। ହଁ ହଁ।
ଶ୍ରୀକ୍ଷେତ୍ର ଧାମରେ ବଡ ଦାଣ୍ଡରେ ଛିଡା ହେଇ ପଡିଛି ମା ମାନେ ଲୋ ବୃଦ୍ଧା ମା ଜଣକ।
ହଁ। ହଁ। ହଁ।
ଏ ମା ମାନେ 90 ବର୍ଷ ମାକୁ ଆଜ୍ଞା ପାଦରେ ଭଲରେ ମା ଚାଲି ପାରୁନି। ବୈଶାଖ ମାସ ଝାଞ୍ଜି ଖରାରେ ଆଜ୍ଞା ପାଦ ତାତି ଯାଉଛି।
ହଁ।
ମା ଜଣକ ଶ୍ରୀକ୍ଷେତ୍ର ଧାମର ବଡ ଦାଣ୍ଡରେ ଛିଡା ହୋଇ ଚାହିଁଦେଲା ସେ ନୀଳଚକ୍ରକୁ।
ହଁ।
ଆଜ୍ଞା, ଆଜି ଭଗବାନଙ୍କୁ କହୁଛି। ସୁନ୍ଦର ପଦଟିଏ ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କଲମ କଲେ।
କଣ କଲମ କଲେ?
ମା ଜଣକ ଆଜି ଅନ୍ତିମ ସମୟରେ ନିଜର ଅନ୍ତର ଦୁଃଖକୁ ଭଗବାନଙ୍କୁ କହୁଛି, ଚାହିଁ ଦେଇଛି ନୀଳ ଚକ୍ରକୁ। କଣ କହିଲା? ଲାଗି କହିବି ଆଉ ଇଏ କାଳିଆ ଶାନ୍ତ, ଇଏ ବୟସ ମୋ ଗଲା ଗଡ଼ି, ହେ ବୟସ ମୋ, ଆହା ବୟସ ମୋ, ଏ ହେ ବୟସ, ଆହା ଜୀବନ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି, ଏ ଜଳୁ ନାହିଁ। ବାପା, ମା ଜଣକ ଆଜି ଚାହିଁ ଦେଇଛି ନୀଳଚକ୍ରକୁ, କହିଲା, ହେ କାଳିଆ ଠାକୁର, କଣ ଦେଖୁଛ? ଆଉ କଣ ଅଛି ମୋର? କାହିଁକି ମତେ ବଞ୍ଚେଇ ରଖିଛ? 90 ବର୍ଷ ହେଇଗଲା, ଶ୍ରୀକ୍ଷେତ୍ର ଧାମରେ ମା ପାଦ ଦେଇଛି, ବାଡି ଖଣ୍ଡିଏ ଧରିଛି ଲୋ ମା, ବାଁ ହାତରେ ରସ ଥାଳିଟେ ଧରିଛି, ଭିକ ମାଗି ମାଗି ଯାଉଛି ମାଟା ଆଜ୍ଞା, ପାଦଟା ତାତି ଯାଉଛି ଲୋ ମା ମାନେ, ତଥାପି ସେ ମା ଜଣଙ୍କ ପାଦକୁ କ୍ଷିପ୍ର କରି ଆଗକୁ ଯାଇପାରୁନି, କାରଣ ଶରୀରରେ ବାପା ଆଉ ବଳ ନାହିଁ। ଆଜି କହୁଛି, କଲା, ହେ କାଳିଆ ଠାକୁର, ଆଉ କାଇଁ ମତେ ରଖିଛ? ମୋର ଜୀବନର ଦୀପରୁ ତେଲ ଧୀରେ ଧୀରେ ସରିଗଲାଣି, ତେଣୁକରି ମତେ ସଂସାରରୁ ବିଦାୟ ଦେଇ ନେଇଯାଅ। ଏଇ ସମୟରେ ଆଜ୍ଞା ମା ଜଣକ ଯେତେବେଳେ ବାଡି ଖଣ୍ଡେ ଧରି, ହାତରେ ଗୋଟାଏ ରସ ଥାଳି ଧରି ଆଜ୍ଞା ଯାଉଛି, ଏ ମା ମାନେ ଜଣେ ଭଦ୍ର ବ୍ୟକ୍ତିଙ୍କର ନଜରଟା ପଡିଗଲା ମା ଉପରେ। କହିଲା, କିରେ କି ଆଶ୍ଚର୍ଯ୍ୟ କଥା, ବୈଶାଖ ମାସ ଝାଞ୍ଜି ଖରା, ଆମେ ମାନେ ଯୁବକ ହୋଇ ପାଦ ଆମର ସମ୍ଭାଳୁନି, ଏ ବୃଦ୍ଧା ମା ୟାକୁ ନିହାତି 80-90 ବର୍ଷ ହବ, ଏ 90 ବର୍ଷରେ ବାଡି ଖଣ୍ଡେ ଧରି ରସ ଥାଳିଟିଏ ଧରି ବଡ଼ ଦାଣ୍ଡରେ ଭିକ ମାଗୁଛି। ଭଦ୍ର ବ୍ୟକ୍ତି ଜଣକ ଆଜ୍ଞା ପହଞ୍ଚି ଗଲେ ବୃଦ୍ଧା ମା ନିକଟରେ, କହିଲେ, ହେ ମା, ମୋ କଥା ଟିକେ ଶୁଣିବ? ବାପା, ବୃଦ୍ଧା ମା ଜଣକ ଛିଡା ହୋଇ ପଡିଲା। ଭଦ୍ର ବ୍ୟକ୍ତି ଜଣକ ଆଜ୍ଞା ବୃଦ୍ଧା ମାକୁ ଖରାରୁ ଛାଇକି ନେଇଗଲେ। କହିଲେ, ମା, ତୋର ବୟସ କେତେ? ମା ଜଣକ କହୁଛି, କହିଲା, ବାପା, ମୋ ବୟସ 90। ଆଜ୍ଞା ଭଦ୍ର ବ୍ୟକ୍ତି ପଚାରିଲେ, ମା, 90 ବର୍ଷ ବୟସରେ ତୁ ଏ ବଡ଼ ଦାଣ୍ଡରେ ବୈଶାଖ ମାସ ଝାଞ୍ଜି ଖରାରେ ଭିକ୍ଷା ମାଗୁଛୁ, ତୋର କଣ କେହି ନାହାନ୍ତି? ଆଜ୍ଞା ମା ଜଣକ କହୁଛି, କହିଲା, ବାବୁରେ, ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି, ହେଲେ ସମସ୍ତେ ଥାଇ ମଧ୍ୟ ମୋର କେହି ନାହାନ୍ତି। ଏ ମା ମାନେ ଆଜି ମା ଜଣକ ତାର ଅନ୍ତରର ଦୁଃଖଟାକୁ କହୁଛି, କହିଲା, ବାବୁରେ, ମୁଁ ଖାଲି ଏକା ନୁହେଁ, ଆମେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ପୁଅ, ଆମର ସୁନ୍ଦର ପରିବାର। ଆମେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ପୁଅ, ଦୁଇ ପୁଅଙ୍କୁ ଆମେ ସ୍ୱାମୀ ସ୍ତ୍ରୀ ମୂଲ ଲାଗି ଅନେକ ପାଠ ପଢେଇଲୁ। ସବୁ ଜମି ବାଡ଼ି ବିକି ଦେଇ, ସୁନା ଗହଣାକୁ ବିକି ଦେଇ ବଡ଼ ପୁଅକୁ ମୁଁ କଲି ଡକ୍ଟର, ଇଏ ସାନ ପୁଅକୁ କଲି ଇଞ୍ଜିନିୟର। ପୁଅ ଦି ଜଣ ଯେତେବେଳେ ଚାକିରି କରିଗଲେ, ବାପା ମାଙ୍କର ସୁଖ ଆଜ୍ଞା ଆଉ ଏମାନେ ରହିଲାନି। କହିଲେ, ଆମେ ସ୍ୱାମୀ ସ୍ତ୍ରୀ ଭାବିଲୁ ଦୁନିଆରେ ଯଦି ସ୍ୱର୍ଗ ଥାଏ ତାହେଲେ ଆମ ଘରେ। ଏ ବାପା ମାନେ ଆଜି ଆଜ୍ଞା କିଛି ଦିନ ସୁଖର ସଂସାର ଚାଲିବା ପରେ ବାପା ମା ଯେତେବେଳେ ଦେଖିଲେ ପୁତ୍ର ମାନଙ୍କର ଉପଯୁକ୍ତ ବୟସ ହେଇଗଲା, ଆଜ୍ଞା ବାପା ମା ଚିନ୍ତା କଲେ ପୁଅ ଦୁଇ ଜଣକୁ କଣ୍ଢେଇ ବାହାଘର କରିଦବୁ। ବାପା, ସବୁ ବାପା ମା ଦିନେ ସ୍ୱପ୍ନ ଦେଖନ୍ତି, ମୋ ପୁଅ ବାହାଘର କରିବି, ବୋହୂ ଆସିବ, ବୋହୂ ହାତ ପରସା ଖାଇବି। ଏ ମା ମାନେ ସେ ମା ବି ଦିନେ ସ୍ୱପ୍ନ ଦେଖିଥିଲା, ବାହାଘର କରିଦେଲା ଆଜ୍ଞା ଦୁଇ ପୁଅଙ୍କୁ। କଣ୍ଢେଇ ବାହାଘର ସରିଯିବା ପରେ କଣ୍ଢେଇ ପରି ସୁନ୍ଦର ବୋହୂ ଦିଟା ଆଜ୍ଞା ଘରକୁ ଆସିଲେ। ହେ ସଜ୍ଜନ, ମୋର ଲକ୍ଷ୍ୟ ଦେବେ, ସୁନ୍ଦର ପରିବାରଟି କିଛି ଦିନ ଚାଲିବା ପରେ ମା ମାନେ ଆଉ ଭାଇ ଭାଇ ଭିତରେ ଭଲରେ ପଡ଼ିଲାନି। ଯେତେବେଳେ ମା ମାନେ ଭାଇ ଭାଇ ଭିତରେ ଭଲରେ ପଡ଼ିଲାନି, ଏଇ ସମୟରେ ଆଜ୍ଞା ଦୁଇ ଭାଇ ଆଜି ଅଲଗା ହେଇଗଲେ। ହେ ସଜନ, ଯେତେବେଳେ ଦୁଇ ଭାଇ ଆଜି ଅଲଗା ହେଇଗଲେ, ବଡ ଭାଇ କହୁଛି, କହିଲା, ମା, ସାନ ଭାଇ ତ ସମ୍ପତ୍ତିରୁ ଅଧା ଭାଗ ନେଲା, ମୁଁ ତୋତେ ଏକା କାହିଁ ଖାଇବା ପାଇଁ ଦେବି? ବାପାଙ୍କୁ ମୁଁ ଏକା କାହିଁ ଖାଇବା ପାଇଁ ଦେବି?
ଏ ମା ମାନେ, ଯୋଉ ମା ପୁଅ ବୋହୂର ସଂସାରକୁ ନେଇ ଏତେ ବଡ଼ ସ୍ୱପ୍ନଟା ଦେଖିଥିଲା, ସେଇଠି ତାର ସ୍ୱପ୍ନଟା ଜାଳି ପୋଡ଼ି ଛାରଖାର ହେଇଗଲା। ମା ଜଣକ କହୁଛି ଭଦ୍ର ବ୍ୟକ୍ତି କି, କହିଲା, ବାବୁରେ, ଯେତେବେଳେ ବଡ଼ ପୁଅ ମୁହଁରୁ ମୁଁ ଏକଥା ଶୁଣିଲି, ଆମେ ସ୍ୱାମୀ ସ୍ତ୍ରୀ ବିଚାର କଲୁ, ଆପଣ ରୁହନ୍ତି ବଡ଼ ପୁଅ ପାଖରେ, ମୁଁ ରହୁଛି ସାନ ପୁଅ ପାଖରେ। ଏ ମା ମାନେ, ବାପା ରହିଗଲେ ବଡ଼ ପୁଅ ପାଖରେ, ମା ରହିଗଲା ସାନ ପୁଅ ପାଖରେ। ଏ ମା ମାନେ, ଏଇ ସମୟରେ ବୃଦ୍ଧା ମା ଜଣକ କହୁଛି, କହିଲା, ଧନରେ, ବଡ଼ ପୁଅ ଘରେ ଯେତେବେଳେ ସ୍ୱାମୀ ମୋର ରହିଗଲେ, ବଡ଼ ପୁଅ ଘରେ ଯଦି ମାଛ ମାଂସ ହୋଇଥାଏ ସ୍ୱାମୀ ମୋର ଖାଆନ୍ତି, ସାନ ପୁଅ ଘରେ ସେତେବେଳେ ମୁଁ ଶାଗ ପଖାଳ ଖାଇଦିଏ। ସାନ ପୁଅ ଘରେ ଯେତେବେଳେ ମାଛ ମାଂସ ହୁଏ, ମୁଁ ସାନ ପୁଅ ଘରେ ମାଛ ମାଂସ ଖାଏ, ବଡ଼ ପୁଅ ଘରେ ମୋର ସ୍ୱାମୀ ଶାଗ ପଖାଳ ଖାଇ ନିଅନ୍ତି। କିଛି ଦିନ ଚାଲିଯିବା ପରେ ଇଏ ସ୍ୱାମୀଙ୍କର ମୋର ଦେହାନ୍ତ ହେଲା। ବାପା, ବୃଦ୍ଧା ମା ଜଣକ ଆଜି କହୁଛି ଭଦ୍ର ବ୍ୟକ୍ତି କି, କଲା, ବାବୁରେ, ଯେତେବେଳେ ସ୍ୱାମୀ ମୋର ଚାଲିଗଲେ, ଏ ଦୁନିଆ ଦାଣ୍ଡରେ ମୁଁ ଏକା ହେଇଗଲି। ଏ ସମୟରେ ସାନ ପୁଅ ଦୌଡ଼ି ଆସିଲା, କହିଲା, ମା, ଘରରୁ ତ ଅଧା ଭାଗ ନେଇଛି ବଡ଼ ଭାଇ, ଜମି ବାଡ଼ିରୁ ତ ଅଧା ଭାଗ ନେଇଛି ବଡ଼ ଭାଇ, ମୁଁ ଏକା ତୋତେ ଖାଇକି ଖାଇବା ପାଇଁ କାହିଁକି ଦେବି?
ଏକଲା ଖାଇବାକୁ ଦେବି?
ଏ ମା ମାନେ, ବାସ୍ତବରେ ଥରେ ଚିନ୍ତା କରନ୍ତୁ ବାପା, ମୁଁ କାହାକୁ ଆକ୍ଷେପ କରି କହୁନି, ଏବେ ସଂସାରରେ ଯାହା ଚାଲିଛି ସେଇ କଥା କହୁଛି। ସାନ ପୁଅ ଯେତେବେଳେ କହିଦେଲା, ମା, ମୁଁ ତୋତେ ଏକା କାହିଁକି ଖାଇବାକୁ ଦେବି?
ଖାଇବାକୁ ମୁଁ ଦେବି ଏକଲା?
ଏହି ସମୟରେ ଆଜ୍ଞା କଥାଟାକୁ ଶୁଣି ମାର ପାଦ ତଳୁ ମାଟି ଖସିଗଲା। ଏ ମା ମାନେ, ବାସ୍ତବରେ କଣ ଗୋଟାଏ ମା ଯେତେବେଳେ ପାଞ୍ଚଟା ପୁତ୍ର ଜନ୍ମ ଦିଏ, କେବେ କଣ ଚିନ୍ତା କରେ ବଡ ପୁଅକୁ ମୁଁ ମାସେ ଖାଇବାକୁ ଦେଇ ଆଉ ଚାରିଟା ପୁଅକୁ ଉପାସ ରଖିବି? କେବେ କଣ ଚିନ୍ତା କରେ ଚାରିଟା ପୁଅକୁ ଖାଇବାକୁ ଦେଇ ବଡ ପୁଅଟାକୁ ମୁଁ ଉପାସ ରଖିବି? ନାଇଁ ଆଜ୍ଞା। ସାନ ପୁଅର କଥା ଶୁଣି ମା ଆଜ୍ଞା ଆଜି ଆଉ ଉତ୍ତର ଦେଇପାରିଲାନି। ଆଜ୍ଞା, ସାନ ଆଉ ବଡ ପୁଅ ମଧ୍ୟରେ ବାଣ୍ଟି ହେଇଗଲା ମା। 15 ଦିନ ରହିଲା ବଡ ପୁଅ ଘରେ, 15 ଦିନ ରହିଲା ସାନ ପୁଅ ଘରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।